ହଁ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ 2ର ଏର ଅନୁଶୀଳନୀ। ଆଜି ଦେଖିବା ଆଉ ବାକି ଆଗକୁ କ'ଣ ଅଛି କ'ଣ ନାହିଁ 2ର ବିର ଅନୁଶୀଳନୀରେ ସବୁ ସେଇଟା ଦେଖିବା। ପ୍ରଥମ କ'ଣ ଦେଇଛି? ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ସଂଖ୍ୟା ସେଟ୍ କ'ଣ? ଗଣନ ସଂଖ୍ୟାର ଗୋଟେ ସେଟ୍ ଥାଉଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ଥାଉଛି, ପୂର୍ଣ୍ଣ ସଂଖ୍ୟାର ସେଟ୍ ଥାଉଛି, ପରିମେୟ ସଂଖ୍ୟାର ସେଟ୍ ଥାଉଛି। ତ ଦେଖିବା ଏମାନଙ୍କର ସେଟ୍ ମଧ୍ୟରେ ସମ୍ପର୍କ କ'ଣ ଦେଖିବା। ଯେଉଁ କ୍ୟୁ ଯେଉଁ ସଂଖ୍ୟା ଅଛି, କ୍ୟୁ ଯେଉଁ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଭିତରେ ଆମର କ'ଣ ଯାଉଛି? ପୂର୍ଣ୍ଣ ସଂଖ୍ୟା ଯାଉଛି। ପୂର୍ଣ୍ଣ ସଂଖ୍ୟା ଭିତରେ କ'ଣ ଦେଖ, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଭିତରେ କ'ଣ ପୂର୍ଣ୍ଣ ସଂଖ୍ୟା ଗଲା, ପୂର୍ଣ୍ଣ ସଂଖ୍ୟା ଭିତରେ କ'ଣ ସମ୍ପ୍ରସାରିତ ସଂଖ୍ୟା ଗଲା, ତା ଭିତରେ ଗଲା କ'ଣ ଆମର ଗଣନ ସଂଖ୍ୟା ଗଲା। ଏମାନଙ୍କର ସେଟ୍ କ'ଣ ହେଉଛି? ଏନ୍ ସବସେଟ୍ ଅଫ୍ କାହାର? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ର। ଇଏ କାହା ସେଟ୍ର ହୋଇଥାଉଛି? ଇଏ ହେଇଥାଉଛି ଜେଡ଼୍ର ହେଇଥାଉଛି। ଇଏ କାହାର ହେଇଥାଉଛି? କ୍ୟୁର ହେଇଥାଉଛି, ମାନେ ପରିମେୟର ହେଇଥାଉଛି। ତାପରେ ଦେଖିବା ସଂଖ୍ୟା ରେଖା, ମାନେ ପରିମେୟ ସଂଖ୍ୟାଟା ଦେଖିବା। ସଂଖ୍ୟା ରେଖାରେ ଗୋଟେ ପରିମେୟ ସଂଖ୍ୟା ଦେଇଛି କ'ଣ? 3/4 ଦେଇଛି। ସୂଚକ ବିନ୍ଦୁଟି ନିର୍ଣ୍ଣୟ କରିବା। 3/4ର ଅର୍ଥ ହେଉଛି କ'ଣ? ଚାରି ସମାନ ଭାଗରୁ ତିନି ଭାଗ। 3/4 ସଂଖ୍ୟାଟି, ଯେଉଁ ତିନି ବାଇ ଯେଉଁ ଚାରି ସଂଖ୍ୟାଟି, ସେ ଶୂନ ଠାରୁ କ'ଣ ବଡ଼? ଶୂନରୁ ଇଏ କ'ଣ ବଡ଼ ଅଛି ସଂଖ୍ୟାଟା, ଆଉ କ'ଣ ଏକଠୁ ସାନ। ମାନେ କ'ଣ ଏ ସଂଖ୍ୟାଟା ଏକଠୁ ସାନ, ଏକଠୁ ଛୋଟ ଅଛି ସଂଖ୍ୟାଟା। ତ କ'ଣ 3/4 ପରିମେୟ ସଂଖ୍ୟାଟି କ'ଣ ହେବ? ଶୂନଠୁ ବଡ଼, ଏକଠୁ ସାନ, ମାନେ ଶୂନ ଆଉ ଏକ ମଧ୍ୟରେ ଯେଉଁ ସଂଖ୍ୟା ହେଇଛି କ'ଣ ଧନାତ୍ମକ ସଂଖ୍ୟା ହେଇଥିବ। ତ 3/4 ପରିମେୟ ସଂଖ୍ୟାଟି ଧନାତ୍ମକ ସଂଖ୍ୟା ଭିତରେ ଆସିବ। ତ ଦେଖ, ଏଇଠି କ'ଣ ନେଲେ? ଗୋଟେ ଶୂନ ଆଉ ଏକ ନେଇଗଲେ। ଦେଖ, ଶୂନ ଏକ ନେଇଗଲେ, ଏକ। ଆମକୁ କ'ଣ ସୂଚେଇବାର ଅଛି? 3/4 ସୂଚେଇବାର ଅଛି। ତ କ'ଣ ଫାଷ୍ଟ ହେଲା ଶୂନ, ଏଠି ହେଲା ଏକ। ଫାଷ୍ଟ ହେଲା କ'ଣ? 1/4। ଫାଷ୍ଟ ୱାନ୍ ମାନେ ଆମେ କ'ଣ ଜାଣିବାର ଅଛି? କେତେ କେତେ କଲେ 1/4 ଆସୁଛି। ତ ଆମକୁ କ'ଣ 3/4 ଆଣିବାର ଅଛି। ଫାଷ୍ଟ କ'ଣ 4/4, ମାନେ କଟାକଟି କଲେ ୱାନ୍ କେତେ? 3/4। ତାପରେ କେତେ? 2/4, ତାପରେ 1/4, ତାପରେ ଜିରୋ। ତ 3/4ର ସୂଚକ ବିନ୍ଦୁଟା କିଏ? ଇଏ ଆସିଲା। ହେଲା, ଇଏ ହେଉଛି ଆମର କ'ଣ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ତାପରେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମନେ ରଖିବା। ହେଲା, ଯଦି ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା, ଯଦି ଏକ୍ସ ଗୋଟେ ପରିମେୟ ସଂଖ୍ୟା, ୱାଇ ଯଦି ପରିମେୟ ସଂଖ୍ୟା, ତ ୱାଇ ଗ୍ରେଟର ଦେନ୍ ଏକ୍ସ, ମାନେ କ'ଣ ୱାଇଟା ବଡ଼ ହୋଇଥିବ କାଠୁ? ଏକ୍ସ ଟୁ ବଡ଼ ହୋଇଥିବ। ତେବେ ୱାଇର ସୂଚକ ବିନ୍ଦୁ, ଯେଉଁ ୱାଇର ଯେଉଁ ସୂଚକ ବିନ୍ଦୁ ପି ଓ ଏକ୍ସର ସୂଚକ ବିନ୍ଦୁ କ୍ୟୁ ଦକ୍ଷିଣ ପାର୍ଶ୍ୱରେ ରହିବ। ଏ ଯେଉଁ କ୍ୟୁଟା, ୱାଇଟା କ'ଣ ଆମର ପି, ଏକ୍ସଟା କ'ଣ କ୍ୟୁ। ତ ୱାଇଟା ଆମର କ'ଣ ଦକ୍ଷିଣ ରାଇଟ୍ ସାଇଡ଼୍ରେ ରହିବ ଆଉ କ୍ୟୁଟା ଲେଫ୍ଟ ସାଇଡ଼୍ରେ ରହିବ। ଯଦି ଏକ୍ସ ୱାଇ ଯଦି ଦୁଇଟା ପରିମେୟ ହେବେ, ଯଦି ୱାଇଟା ବଡ଼ ଅଛି, ଗ୍ରେଟର ଦେନ୍ ଏକ୍ସ ହୁଏ, ତେବେ ୱାଇଟା କ'ଣ ସୂଚକ ବିନ୍ଦୁ ପି ଆଉ ଏକ୍ସର ସୂଚକ ବିନ୍ଦୁ କ୍ୟୁ। ତାପରେ ଆସିଲା କ'ଣ ଏକ୍ଜାମ୍ପଲ୍ ଗୋଟେ। ସଂଖ୍ୟା ରେଖାରେ -17/5 ପରିମେୟ ସଂଖ୍ୟାଟିକୁ ସୂଚନ କରିବା। -17/5 କେମିତି? ଫାଷ୍ଟ ଦେଖିବା -17/5। ତ କ'ଣ ଫାଷ୍ଟଟା ସେଭେଣ୍ଟିନ୍ଟାକୁ ପ୍ରକୃତ, ଏଇଟା କ'ଣ ଅଛି? ପ୍ରକୃତ ଅପ୍ରକୃତ ଦେଖିବା। କ'ଣ ପାଇଁ? ପଏଣ୍ଟ ଆଣିବା ପାଇଁ ଆମେ କେଉଁ ପଏଣ୍ଟରୁ କେଉଁ ପଏଣ୍ଟ ଭିତରେ ସଂଖ୍ୟାଟା ରହିବ ଦେଖିବା। ତ ଆଣିବା ପାଇଁ କ'ଣ ଫାଷ୍ଟ ହରଣ କରିବା। ହରଣ କଲେ କେତେ ଆସିଲା? -3.2/5 ଆସିଲା। ତ ସଂଖ୍ୟାଟା ଏଇଟା କେତେ ଆସିଲା? -3, 3ରୁ 4 ଭିତରେ ସଂଖ୍ୟାଟା ରହିବ, ଜଣାପଡ଼ିଲା ଯା। ତ ଏଇଠି ଦେଖ କରାହେଲା କ'ଣ? ଏଇଠି କରାହେଲା କି -17/5 ପରିମେୟ ସଂଖ୍ୟାଟି -3 ଓ 4 ଦ୍ୱାରା ସୂଚିତ, ଯାହାର କି ନାଁ ହେଉଛି ଏସ୍ ଆଉ ଟି। -3 ଆଉ 4, ଦେଖ ଦୁଇଟା ସଂଖ୍ୟା ନିଆହେଲା, ଦୁଇଟା ପରିମେୟ ସଂଖ୍ୟା ନିଆହେଲା, ତାକୁ ରେଖାବିନ୍ଦୁ ଉପରେ ଦର୍ଶାହେଲା। ମାଇନସ୍ ଯେଉଁ ଥ୍ରୀର ମିନ୍ କ'ଣ ହେଉଛି? -3 କେତେବେଳେ ଆସୁଛି? -15/5, ମାନେ ପାଞ୍ଚ ଏକ ପାଞ୍ଚ ତିରିକି, ସେଇଟା କେତେ? -3 ଆସିଲା। ତ ଏଇଟା ଫାଷ୍ଟ -3ରୁ ଏଇଟା ଷ୍ଟାର୍ଟ ହେବ, -3, ତାପରେ କ'ଣ ଏଇଟା 15/5 ହେଲା। ତାପରେ କ'ଣ ତା ପୂର୍ବକୁ ଯିବା, -16/5, ତାପରେ କ'ଣ? -17/5, 18/5, 19/5, -4। -4 ମାନେ କ'ଣ? -20/5 ହେଲା। ତ ଏଇଠି କ'ଣ ପଏଣ୍ଟଟା କେତେ ଆମର? ପଏଣ୍ଟଟା ଏଇଠି ଆସିଲା। ହେଲା, ବୁଝିଲା? ଏଇଟା ହେଲା ଆମର କ'ଣ? ସଂଖ୍ୟା ରେଖାରେ ଗୋଟେ ପଏଣ୍ଟ ପରିମେୟ ସଂଖ୍ୟାଟି ଦେଇଥାଉଛି, ସେଇଟା ସଂଖ୍ୟା ରେଖାରେ ଆମେ ଦର୍ଶାଇବା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆଇଲା, 3/5 ଓ 8/13 ମଧ୍ୟରେ କେଉଁଟା ବଡ଼? ଏ ଦୁଇଟା ଭିତରୁ କେଉଁଟା ବଡ଼? ବଡ଼ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମ ସଂଖ୍ୟା ଦ୍ୱୟ ହରକୁ ସମାନ କରିବା ଆବଶ୍ୟକ। ଦୁଇଟା ସଂଖ୍ୟା ଆମେ ବଡ଼ ଜାଣିବା କେତେବେଳେ? ଯେବେ ତାର ହରଟା ସମାନ ଥିବ। କ'ଣ ପାଇଁ 1/2 ଆଉ 1/3 ଭିତରେ ବଡ଼ ସାନ ଆମେ କ'ଣ ପାଇଁ ସହଜରେ କରିପାରିବା? କ'ଣ ପାଇଁ ଲବ ଆମର ସମାନ ଅଛି, ହରଟା କ'ଣ, ହର ଦେଖି ଆମେ ବଡ଼ ସାନ ଡିସାଇଡ଼୍ କରିପାରିବା। ସେହିପରି ସେମିତି ଆମେ ଏବେ ଦେଖିବା ହର ତାର ସମାନ କରିବା। ଏ ଦୁଇଟା ସଂଖ୍ୟାର ହର କେମିତି ସମାନ କରିବା? ଫାଷ୍ଟ କାଢ଼ିବା 5 ଆଉ 3ର 13ର ଲସାଗୁ କାଢ଼ିବା। ବାହାରିଲା କେତେ ଲସାଗୁ? 65 ବାହାରିଲା। 65ରେ କେତେ ହରିଲେ 13 ଆସିବ ଦେଖିବା। 65 ଡିଭାଇଡ଼େଡ଼ ବାଇ 5। କ'ଣ ପାଇଁ? ଆର ହର କେତେ ଅଛି? 5। ତ କଲେ 13 ଆସିଲା ଗୋଟେ, ଫାର୍ଷ୍ଟଟାର 13 ଆସିଲା। ତାପରେ 65 ବାଇ 13 କଲେ 5 ଆସିଲା। ଗୋଟେ 13 ଆସିଲା ଆଉ ଗୋଟେ 5 ଆସିଲା। 3/5, 5ରେ କେତେ ଗୁଣିଲେ 65 ପାଇବ? ସେପଟେ କଲେ ଆମେ କେତେ ଗୁଣିଲେ? 13। ତ ଏଇଟା କେତେ? 13 କଲେ, ଏଇଠି 13 କଲେ, ଉପରେ ବି 13। ସମହର ବିଶିଷ୍ଟ କରିବା, ତ ଉପରେ ବି 13 କଲେ, ତ ଆସିଲା 39/65। ସେମିତି 13ରେ କେତେ ଗୁଣିଲେ 65 ହେବ? 13ରେ କେତେ କଲେ? 5। ଏବେ ଦେଖିଲେ 5 ଆସିଲା, 5 ଆସିଲା ଆମର। 5 କଲେ ସମହର ବିଶିଷ୍ଟ, ଉପରେ 5 ତଳେ 5 କଲେ, ତ ଏଇଟା କ'ଣ 40/65 ଆସିଲା ସମହର କଲେ। ତ ସଂଖ୍ୟା ଦ୍ୱୟ ଯଥାକ୍ରମେ 3/5 ଓ 8/13 ସହ ସମାନ ହେଲେ। କ'ଣ ପାଇଁ? 39/65 ମାନେ 3/5, 40/65 ମାନେ 8/13। ତ ଏଇ ସଂଖ୍ୟା ଦୁଇଟିକୁ ସୂଚକ ବିନ୍ଦୁ ଡାହାଣକୁ 40/65 ସଂଖ୍ୟାଟିକୁ ସୂଚାଉଥାଏ। ତ 40ଟା କ'ଣ ଆମର ବଡ଼ ହୋଇଛି 40ଟା, ତ 40 ଗ୍ରେଟର ଦେନ୍ 39/65। ତ 8/13ଟା ବଡ଼ ହେଲା ଆଉ 3/5ଟା ସାନ ହେଲା। ନେକ୍ସଟ କ୍ଲାସ୍ରେ ପରିମେୟ ସଂଖ୍ୟାର ଆଗକୁ ଦେଖିବା କ'ଣ ଏକ୍ଜାମ୍ପଲ୍ ଅଛି ଆଉ କ'ଣ କ'ଣ ସବୁ ଅଛି, ଆଗକୁ ପଢ଼ିବା। Thank you, ଆଜି ପାଇଁ ଏତିକ।